ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୋର ଆଜି ସକାଳୁ ଗାଧୁଆ, ପୂଜା ପାଠ ସବୁ ସରିଗଲାଣି। କିଚେନ୍ର ବି ମୋଟାମୋଟି କାମ ମୁଁ ସାରିଦେଇଛି, ଅଳ୍ପ କିଛି କାମ ବାକି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ହେଉଛି ଦ୍ୟୁତିବାହନ ଓଷାର ନେକ୍ସଟ ଡେ। ସବୁ ପଶ୍ଚିମ ଓଡ଼ିଶାର ମାଆମାନଙ୍କୁ ଦ୍ୟୁତିବାହନ ଓଷା ଉପଲକ୍ଷେ ବହୁତ ବହୁତ ହାର୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ଫ୍ରେଣ୍ଡସ୍, ମୁଁ ଜାଣିଛି ଆଜି ସବୁ ମାଆମାନେ ନିଜ ଛୁଆମାନଙ୍କୁ ବନ୍ଦେଇଥିବେ ସକାଳୁ ସକାଳୁ ବନ୍ଦେଇକି, କାରଣ ଗୋଟେ ଦିନ ପୁରା ଓଷା କରିବାକୁ ପଡ଼େ। କିଛି ବି ଖାଆନ୍ତିନି, ନା ପାଣି ପିଅନ୍ତି ନା କିଛି ଖାଆନ୍ତି, ତାର ନିୟମ ସେମିତି। ତ ଫ୍ରେଣ୍ଡସ୍, ମୁଁ ଜାଣିଛି କେତେ କଷ୍ଟରେ ମାଆମାନେ ପୁଅମାନଙ୍କ ପାଇଁ ଓଷା କରନ୍ତି। ତ ଆଜି ହେଉଛି ଦ୍ୟୁତିବାହନ ଓଷାର ନେକ୍ସଟ ଡେ। ତ ମୁଁ ଜାଣିଛି ଆଜି ସବୁ ମାଆମାନେ ବନ୍ଦେଇ ସାରିଥିବେଣି, କାରଣ ଏବେ ସକାଳ 10ଟା ହେଇଗଲାଣି। ଓଷାର ନେକ୍ସଟ ଡେ କିଛି ସ୍ପେଶିଆଲ ଖାଇବାକୁ ଇଚ୍ଛା ହୁଏ। ବହୁତ ଜଣ ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ଭଉଣୀମାନେ, ଯେଉଁ ନାନୀମାନେ ରହୁଛନ୍ତି, ସେମାନେ ଜାଣିଛନ୍ତି କି କେତେ କଷ୍ଟରେ ଓଷା କରନ୍ତି। ତ ସେ କଷ୍ଟ କିଛି ନାହିଁ, ପୁଅ ପାଇଁ ତ ମା ସବୁ କିଛି କରିପାରେ। ତ ତଥାପି ଏତେ କଷ୍ଟରେ ଓଷା କରିଥାନ୍ତି। ତ ନେକ୍ସଟ କିଛି ପଖାଳ, କିଛି ପୋଡ଼ାପୋଡ଼ି ଆଇଟମ୍ କି କିଛି ଛଣାଛଣି ଆଇଟମ୍, ଏସବୁ ଚଟପଟା ଆଇଟମ୍ କିଛି ଇଚ୍ଛା ହୁଏ ଖାଇବାକୁ। ତ ମୁଁ ବି ସେମିତି କିଛି ଭାବିଛି, କାରଣ ମୁଁ ବି ଓଷା କରିଥିଲି ଫ୍ରେଣ୍ଡସ୍। କିନ୍ତୁ ମୁଁ ସବୁ ବର୍ଷ ଫ୍ରେଣ୍ଡସ୍ ମୁଁ ଗାଁକୁ ଯାଇକି ଓଷା କରେ। ତ ଏ ବର୍ଷ ମୁଁ ଗାଁକୁ ଯାଇପାରିଲିନି, ବଡ଼ ପୁଅର ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ପାଇଁ ମୋର ବହୁତ ଇଚ୍ଛା ଥିଲା ଫ୍ରେଣ୍ଡସ୍ ଯିବା ପାଇଁ, ତ ଏକ୍ଜାମ୍ ପାଇଁକି ବୋଲି ମୁଁ ଯାଇପାରିଲିନି। କିନ୍ତୁ ମୁଁ ଯେଉଁ ଗାଁର ଯେଉଁ କୁଠିରେ ମୁଁ ପୂଜା କରେ, ତ ପୂଜାର ସବୁ ସାମଗ୍ରୀ ନେଇକି ସେଇଠି ପହଞ୍ଚେଇ ଦେଇଥିଲେ। ତ ମୋର ପୂଜା ଏଇଠି ମୁଁ ଓଷା କରିଥିଲି ନିର୍ଜଳା, ଆଉ ସେଇଠି ମୋର ପୂଜା ହେଇଥିଲା। ସାନ ପୁଅ ତ ରାଉରକେଲାରେ ଅଛି, ଆପଣମାନେ ଜାଣିଛନ୍ତି। ତ ସିଏ ସକାଳୁ ଗାଁକୁ ଯାଇଥିଲା। ଗାଁକୁ ଯାଇକି ମା ତାକୁ ଯେଉଁ ଦୁବ ଘାସରେ ପୂଜା ହୁଏ, ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ ତାର ସ୍ପେଶିଆଲିଟି ହେଉଛି ଦୁବ ଘାସ। ଯେଉଁ ଦୁବ ଘାସଟା ପୂଜା ହୁଏ ସେଇଟା ହିଁ ଛୁଆମାନଙ୍କ ଦେହରେ ଲଗାଯାଏ ଆଉ ବନ୍ଧାଯାଏ ତାଙ୍କ ହାତରେ। ତ ସିଏ ସାନ ପୁଅ ସକାଳୁ ଯାଇଥିଲା, ଆଉ ମା ତାକୁ ଦୁଲ ଅରୁଆ ଚାଉଳରେ ତାକୁ ବନ୍ଧିକି ଦୁବ ଘାସ ତାକୁ ବାନ୍ଧି ଦେଇଥିଲେ। ତ ଫ୍ରେଣ୍ଡସ୍, ୟାର ମୁଁ କିଛି କ୍ଲିପ୍ ଆପଣଙ୍କୁ ପଠେଇବି, ସେମାନେ ମୋତେ ପଠେଇ ଦେଇଛନ୍ତି, ତାର କିଛି ଭିଡ଼ିଓ ମୋତେ ପଠେଇଛନ୍ତି। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କି ସାନ ପୁଅକୁ କେମିତି ମା ବନ୍ଦାଉଛନ୍ତି। ତ ମୁଁ ଜାଣିଛି ପଶ୍ଚିମ ଓଡ଼ିଶାରେ ଯେଉଁ ନାନୀ ଭଉଣୀମାନେ ରହୁଛନ୍ତି ତାଙ୍କ ପାଇଁ ଦିନଟା, ଆଜି ଦିନଟା କେତେ ସ୍ପେସିଆଲ୍, ବହୁତ ସ୍ପେସିଆଲ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଥର ମୁଁ ଯାଇପାରିଲି ନାହିଁ, ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ ମୁଁ ଫ୍ରେଣ୍ଡସ୍ ମୁଁ ଆସନ୍ତା ବର୍ଷ ନିଶ୍ଚୟ ଯିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଏଇ ଓଷାଟା ମୁଁ ଆରମ୍ଭରୁ କରେ, ଯେତେବେଳେ ମୋ ପୁଅ 6 ମନ୍ଥର ଥିଲା, ତ ସେତେବେଳଠୁ ହିଁ ମୁଁ ଏଇ ଦ୍ୟୁତିବାହନ ଓଷା ମୁଁ କରି ଆସୁଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ କରିବି ନିଶ୍ଚୟ। ସବୁ ମା' ମାନେ କରନ୍ତି, ଆଉ ସବୁ ମା' ମାନେ ନିଶ୍ଚୟ ଜୀବନ ଥିବା ପର୍ଯ୍ୟନ୍ତ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଅଧଘଣ୍ଟା ପୂର୍ବରୁ ଖରା ହେଉଥିଲା, କିନ୍ତୁ ଏବେ ଲାଗୁଛି ସାଙ୍ଗେ ସାଙ୍ଗେ ଶୀଘ୍ର ବର୍ଷା ହେଇଯିବ। ପୁରା ଅନ୍ଧାର କରିକି ପୁରା ମେଘ ଢାଙ୍କି ଦେଲାଣି କଳା ମେଘରେ। ତ ଫ୍ରେଣ୍ଡସ୍, ଏଠିର କିଛି କେତେବେଳେ କ'ଣ ବର୍ଷା ହେବ ଏଠି କିଛି ଜଣାପଡ଼େନି। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି, ବର୍ଷା ପଡ଼ିଲାଣି। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇବି ବର୍ଷା କେମିତି ଆସୁଛି। ଫ୍ରେଣ୍ଡସ୍, ମୋ ବେଡ଼ରୁମ୍ର ୱିଣ୍ଡୋରୁ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି କି କେମିତି ବର୍ଷା, କେତେ ଜୋର ବର୍ଷା ଏବେ ହେବ। ତ ୟାପରେ ମୁଁ କିଚେନ୍କୁ ଯିବି ଆଉ କିଚେନ୍ରେ କିଛି ବନେଇବି। ପୁଅକୁ ପଚାରିବି ସେ କ'ଣ ଖାଇବ। ତ ମୁଁ ଆଜି କିଛି ବନେଇବି ଆଉ ଆପଣମାନଙ୍କୁ ଯାହା ବି ରେସିପି ବନେଇବି ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ଷା କେମିତି ହେଉଛି, କେତେ ଜୋର ବର୍ଷା ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଯିବା ମୋର ବେଡ଼ରୁମ୍ର ୱିଣ୍ଡୋକୁ ଆଉ ବର୍ଷା ଦେଖିବା।
ଏତେ ଜୋର ବର୍ଷା ହେଉଛି ଯେ ଫ୍ରେଣ୍ଡସ୍, ବର୍ଷାର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ, ଘଡ଼ଘଡ଼ି ଲାଇଟିଂ ସହ ବର୍ଷା ହେଉଛି, ପୁରା ନିଶବ୍ଦ ହୋଇଯାଇଛି, ଖାଲି ବର୍ଷାର ଶବ୍ଦ ଶୁଣାଯାଉଛି।
ବର୍ଷା ତ ଲାଗି ରହିଥିବ। ଆପଣମାନେ ଦେଖନ୍ତୁ ମା କେମିତି ଦ୍ୟୁତିବାହନ ଓଷାର ପୁଅକୁ ବନ୍ଦାପନା କରୁଛନ୍ତି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇଟା ଟିକେ ଦେଖେଇ ଦେଇଥା ସବୁ।
ଦେଖୁଛି ଦେଖୁଛି।
ଯେ ତ ସଜେଇ ହେଲେ ଦେଖୁ। ସେ କାହିଁ ଗଲା କଲିଆ ଡୁରାଟା? ମୋର ତ ପାଗଳ ହେଇଗଲେଣି। ଅନୁ ସିନା ଧରତା ତାକେ এখন ବନ୍ଧାବି ସେ ଗଞ୍ଜିଟା ବି ଆନି ଯେଟା ଆଲମାରି ଭିତରେ କଲା ଜରିରେ ଯା ତମେ ଉପରେ।
ଗଞ୍ଜି ଫଞ୍ଜି ମତେ ଦରକାର ନାହିଁ।
ଉପରେ ରଖିଦେବି।
ପୁରୁଣା ଗଞ୍ଜିଟା ମୋର କର।
ଆରେ, ନୂଆ କିଛି ଦରକାର ହିଁ ନାହିଁ ମତେ। ରଖ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମା କେମିତି ପୁଅକୁ ପୂଜା କରିକି ବନ୍ଦେଇଲେ। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମାଆଙ୍କ ପାଇଁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ପୁଅ ମୋତେ କହିଲା କି ମୁଁ ପୁରୀ ଖାଇବି ବୋଲିକି। ତ ମୁଁ ଭାବିଲି ପୁରୀ ସାଙ୍ଗରେ ଆଉ କ'ଣ ବନେଇବି? ତ ସେ କହିଲା ଅଣ୍ଡା ଆଳୁ ତରକାରୀ ଖାଇବ। ତେଣୁକରି ମୁଁ ଅଳ୍ପ ଚଣା ଥିଲା, ତ ମୁଁ ଚଣା ଭାଜିଦେଲି। ସିମ୍ପଲ୍ ସା ଭାଜିଲି, ପିଆଜ, ଶୁଖିଲା ଲଙ୍କା, ଜିରା ଦେଇକି ଚଣା ମୁଁ ଭିଜେଇକି ରଖିଥିଲି, ସେ ଚଣାକୁ ମୁଁ ଭାଜିଦେଲି। ଆଉ ଅଣ୍ଡା ଆଳୁ ତରକାରୀ ପୁରୀ ସାଙ୍ଗରେ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଖାଇଥିବେ ଆଉ ନିଶ୍ଚୟ ଆଉ ଥରେ ଆପଣ ଟ୍ରାଏ କରିବେ। ମୁଁ ଯେମିତି ବନଉଛି, ସିମ୍ପଲ୍ ସା ବନଉଛି। ତ ମୁଁ ଆଗେ ଅଣ୍ଡା ଆଳୁକୁ ଭାଜିଦେଲି, ଯେମିତି ମୁଁ ନର୍ମାଲ୍ ରୋଷେଇ କରେ, ଆପଣମାନଙ୍କୁ ଦେଖିଥିବେ। ତ ଏ ରେସିପି ଆଉ ମୁଁ ଆପଣମାନଙ୍କୁ କ'ଣ କହି ଦେଖେଇବି? ତ ବାସ୍ ଶୁଖିଲା ଜିରା ଦେଇକି ଫୁଟଣ ଦେଲି। ଫୁଟଣ ଦେଲା ପରେ ପିଆଜ ପକେଇଲି। ପିଆଜ ପକେଇ ସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ ଦେଲି। ଦେଲା ପରେ ଭାଜି ହେଇଗଲା ପରେ ମୁଁ ଟମାଟୋ ଦେଇକି ତାକୁ ଭଲ ଭାବରେ କଷିଦେଲି। କିଛି ଶୁଖିଲା ଡ୍ରାଏ ମସଲା କିଛି ଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏସବୁ ଦେଲି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ ଲଙ୍କା ପାଉଡ଼ର ଆଉ ଲୁଣ। ତ ଫ୍ରେଣ୍ଡ, ସେମିତି ହିଁ ସିମ୍ପଲ୍ ସା ମୁଁ ରୋଷେଇ କଲି। ମସଲା ଭାଜି ହେଲା ପରେ ମୁଁ ଅଣ୍ଡା ଆଉ ଆଳୁକୁ ଟିକେ ସମୟ କଷିଦେଲି। କଷିଲା ପରେ ଗରମ ପାଣି କରିକି ରଖିଥିଲି ଫ୍ରେଣ୍ଡସ୍, ଆଉ ମୁଁ ଗରମ ପାଣି ପକାଇଦେଲି। ତ ମୋତେ ବି ଅଣ୍ଡା ଆଳୁ ତରକାରୀ ସାଙ୍ଗରେ ପୁରୀ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ବି ନିଶ୍ଚୟ ଭଲ ପାଉଥିବେ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବି। ମୋ ବଡ଼ ପୁଅ ଜମା ବି ଅଣ୍ଡା ଖାଉନଥିଲା, ମାନେ ତାକୁ ଅଣ୍ଡା ଜମା ପସନ୍ଦ ଲାଗୁନଥିଲା। ସିଏ ବେଳେବେଳେ ମୋତେ କହୁଥିଲା ଅଣ୍ଡା ଅମଲେଟ୍ କରିକି ଦିଅ। ତ ସେ ମାତ୍ର ଅଣ୍ଡା ଅମଲେଟ୍ କେବେ କେବେ ସେ ଖାଉଥିଲା। କିନ୍ତୁ ସେ ଏଠି BBSR ଆସିଲା ପରେ ସେ ପ୍ରାୟ ଅଣ୍ଡା ଖାଇବାକୁ କିଜାଣି କ'ଣ ପାଇଁ ବହୁତ ପସନ୍ଦ କରୁଛି। ସେ ସବୁବେଳେ ମୋତେ କହିବ, ମାମା, ଅଣ୍ଡା କରି ବନେଇ ଦିଅ, ଅଣ୍ଡା କରି ଖାଇବ। ଅଣ୍ଡା ଆମଲେଟ୍ ବି ସେ ଖାଉଛି, ନିଜେ ବି ବେଳେବେଳେ ବନେଇ ପକାଉଛି। ତ ଭଲ କଥା, ଅଣ୍ଡା ବଏଲ୍ ଅଣ୍ଡା ବି ଖାଉଛି, ତ ଭଲ କଥା। ଅଣ୍ଡା ଖାଇଲେ ତ ପ୍ରୋଟିନ୍ ବି ତାକୁ ନିହାତି ଦରକାର। ତ ଆପଣମାନେ ନିହାତି ଆପଣଙ୍କର ଡାଏଟ୍ରେ ଅଣ୍ଡା ନିଶ୍ଚୟ ରଖନ୍ତୁ। ମୁଁ ତ କହୁଛି ଆପଣ ଡେଲି ପ୍ରତିଦିନ ଅଣ୍ଡା ଖାଆନ୍ତୁ, ଅଣ୍ଡା ବଏଲ୍ ଅଣ୍ଡା ଖାଆନ୍ତୁ। ତ ଅଣ୍ଡା ଦେହ ପାଇଁ ବି ଫ୍ରେଣ୍ଡସ୍ ବହୁତ ଭଲ। ତ ଦେଖନ୍ତୁ, ଏଠି ମୋର ମସଲା ବି ପୁରା କଷି ହେଇଗଲାଣି। ତ ମୁଁ ଗରମ ପାଣି କରିକି ରଖିଥିଲି, ତ ମୁଁ ଗରମ ପାଣି ଏବେ ପକାଇଦେବି। ଆଉ ଫ୍ରେଣ୍ଡସ୍, ମୁଁ ପୁରୀ ପାଇଁ ବି ଅଟା ରେଡ଼ି କରିକି ରଖିଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ପୁରୀ ବନାଉଛି, ଏଥିରେ ମୁଁ ଅଟା 2 କପ୍, ମଇଦା ହାଫ୍ କପ୍, ସୁଜି ହାଫ୍ କପ୍ ମୁଁ ପକାଇଛି। ଆଉ ଘିଅ ପକାଇକି, 2 ଚାମଚ ଘିଅ ପକାଇକି ମୁଁ ତାକୁ ଲୁଣ ଅଳ୍ପ ପକାଇକି ମୁଁ ତାକୁ ଭଲ ଭାବରେ ଦଳିକି ରଖିଦେଇଥିଲି। ଗୋଟେ ଘଣ୍ଟା ରଖିଲା ପରେ ମୁଁ ୟାକୁ ପୁରୀ ବନାଉଛି। ଆପଣ ଥରେ ନିଶ୍ଚୟ ଏମିତି ପୁରୀ ବନାନ୍ତୁ, ବହୁତ ଭଲ ଲାଗିବ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗେ। ଆଉ ଏ ପୁରୀ ଆପଣଙ୍କର 2-3 ଦିନ ରହି ବି ଯିବ, କିଛି ଖରାପ ବି ହୁଏନି। 2 ଦିନ ତ ଆରାମରେ ରହିଯାଏ। ମୁଁ ଆଗରୁ ବି ବନେଇଛି। ତ ଆପଣ ଆପଣଙ୍କ ମାତ୍ରା ହିସାବରେ, ଆପଣଙ୍କର କେତେ ମେମ୍ବର ଅଛନ୍ତି ସେଇ ହିସାବରେ ଆପଣ କ୍ୱାଣ୍ଟିଟି ନେଇକି ଏ ପୁରୀ ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ତ ଫ୍ରେଣ୍ଡ, ସତରେ ପୁରୀ ଆଉ ଅଣ୍ଡା ଆଳୁ ତରକାରୀ ମୁଁ ଖାଇଥିଲି, ବହୁତ ଭଲ ଲାଗୁଥିଲା। ତ ଦେଖନ୍ତୁ, ମୋ ପୁରୀ କେମିତି ଲାଲ ଲାଲ ହେଇକି ଫୁଲିଛି। ତ ଫ୍ରେଣ୍ଡସ୍, ଏମିତି ମୁଁ ସବୁ ପୁରୀକୁ ଗୋଟେ ଗୋଟେ କରି ଛାଣି ଦେଇଥିଲି। ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ଏଇ ପୁରୀର ରେସିପି ଆଉ ଥରେ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି, କ୍ୱାଣ୍ଟିଟି ହିସାବରେ କେତେ କ'ଣ କ୍ୱାଣ୍ଟିଟି ଦରକାର। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚୟ ପୁରୀର ରେସିପି ଆପଣମାନଙ୍କୁ ଆଉ ଥରେ ଭଲ ଭାବରେ ଦେଖେଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି ଆଜିର ରେସିପି। ତ ଦେଖନ୍ତୁ, ପୁରୀ ବି କେତେ ବଢ଼ିଆ ଫୁଲି ଯାଇଛି। ତ ମୁଁ ତା ପାଇଁ କାଢ଼ି ଦେଇଛି ପ୍ଲେଟ୍କୁ।
କେତେ ସୁନ୍ଦର ଦେଖାଯାଉଛି। ଆଉ ସେମିତି ଯେମିତି ଦେଖାଯାଉଛି ଫ୍ରେଣ୍ଡ, ସେମିତି ଟେଷ୍ଟ ବି ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଥରେ ନିଶ୍ଚୟ ଏମିତି ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କହିବେ କେମିତି ଲାଗିଲା। ମୁଁ ଜାଣିଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚଣା ଆଳୁ ଅଣ୍ଡା ତରକାରୀ ପୁରୀ ଆଜିର ରେସିପି ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ବନେଇଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ friends, bye, take care, lots of love, bye.